ଆଜିର ଖବର। ପୁରୀ ଜିଲ୍ଲା ଅନ୍ତର୍ଗତ କଣାସ ବ୍ଲକରେ 5 ଦିନ ଧରି ଚାଲିଥିବା କୁଞ୍ଜେଶ୍ବରୀ ଶାରଦୀୟ ମହୋତ୍ସବର ଉଦଯାପନୀ ଉତ୍ସବ ଗତ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇ। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ମୁଖ୍ୟ ବକ୍ତା ଶ୍ରୀମତୀ ଲତାମଣି ଜଗଦେବ, ସମ୍ମାନିତ ଅତିଥି ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ପ୍ରଶିକ୍ଷକ ଶ୍ରୀଯୁକ୍ତ ଗଣେଶ ବାରିକ, ବିଡିଓ ନାରାୟଣ ସାହୁ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ସ୍ୱାଗତ କରାଯାଇ ମଞ୍ଚକୁ ନେବା ସହ ସେମାନଙ୍କ ପରିଚୟ ପ୍ରଦାନ କରାଯାଇଥିଲା। ପରେ ପରେ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିବା ସହ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଜନମଙ୍ଗଳ କ୍ଲବର ସମ୍ପାଦକ ଶ୍ରୀଯୁକ୍ତ ସୁକାନ୍ତ କିଶୋର ସାମନ୍ତରାୟ ଏଥିରେ ପୂର୍ଣ୍ଣ ସହଯୋଗ କରିବା ସହ scout guide, JRC, NCC, Saint John ଆମ୍ବୁଲାନ୍ସର ପ୍ରାୟ 150 ଜଣ ଛାତ୍ରଛାତ୍ରୀମାନେ 5 ଦିନ ଧରି ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିବା ସହ ଏହାକୁ ଉପଭୋଗ କରିଥିଲେ।